ଅଛି ଶିବଙ୍କ ପ୍ରିୟ ମାସ ଶ୍ରାବଣ। ଏଥର ଭୋଳାନାଥଙ୍କୁ ପ୍ରସନ୍ନ କରିବାକୁ ମିଳିବ 8ଟି ସୋମବାର। ଖୋଲିବ ଏହି 5ଟି ରାଶି ବ୍ୟକ୍ତିଙ୍କ ଭାଗ୍ୟ। ଭଗବାନ ମହାଦେବଙ୍କ ବିଶେଷ ଉପାସନା ପାଇଁ ଶ୍ରାବଣ ମାସ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇଛି। ଏଥର ଶ୍ରାବଣ ମାସ 59 ଦିନ ହେବ। ଭକ୍ତମାନେ ଭୋଳାନାଥଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ 59 ଦିନ ପାଇବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ପରି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଗୋଚର ମଧ୍ୟ ଶ୍ରାବଣ ମାସରେ ହେବ। ଏହି ଗ୍ରହଙ୍କର ଗୋଚର ଏବଂ ଭଗବାନ ଶିବଙ୍କ କୃପାରୁ ଆଗାମୀ 59 ଦିନ 5ଟି ରାଶିର ଲୋକଙ୍କ ପାଇଁ ଚମତ୍କାର ଏବଂ ଅତ୍ୟନ୍ତ ଲାଭଦାୟକ ହେବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ଶ୍ରାବଣ ମାସରେ ମେଷ ରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କର କୃପା ରହିବ। ଏହି ରାଶିର ଲୋକଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ଜୀବନରେ ସୁଖ ବୃଦ୍ଧି ପାଇବ। ଦୀର୍ଘଦିନ ଧରି ବନ୍ଦ ହୋଇଯାଇଥିବା କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଶେଷ ହେବ। କ୍ୟାରିୟର ସମସ୍ୟାରୁ ମୁକ୍ତି ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସ ଅଗ୍ରଗତି ଦେବ। ଆପଣଙ୍କର ପ୍ରମୋସନ, ଇନକ୍ରିମେଣ୍ଟ ହେବ। ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଧନ ଲାଭ ହେବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବା ସମ୍ଭାବନା ଅଛି। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଶ୍ରାବଣ ମାସ କ୍ୟାରିୟର ପାଇଁ ଚମତ୍କାର ଫଳାଫଳ ଦେବ। ଆପଣ ବଡ଼ ପଦବୀ, ବଡ଼ ଦରମା ମଧ୍ୟ ପାଇପାରିବେ। ଆୟର ବୃଦ୍ଧି ସହିତ ଆପଣ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଭାରି ସଞ୍ଚୟ କରିବେ। ବିଛା ରାଶି। ଶ୍ରାବଣ ମାସରେ ଭୋଳାନାଥଙ୍କ ଆଶୀର୍ବାଦ ବିଛା ରାଶିର ଲୋକଙ୍କୁ ଲାଭ ଦେବ। ଆପଣ ନୂତନ ଦାୟିତ୍ୱ ପାଇବେ ଏବଂ ଏହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ପ୍ରଗତିର ରାସ୍ତା ଖୋଲିବ। ଧନୁରାଶି। ଶ୍ରାବଣ ମାସ ଧନୁରାଶି ଲୋକଙ୍କୁ ଚାକିରି, ବ୍ୟବସାୟରେ ଲାଭ ଦେବ। ଏକ ନୂତନ ଚାକିରି ମଧ୍ୟ ପାଇପାରିବେ। ବ୍ୟବସାୟରେ ଲାଭ ହୋଇପାରେ। ବିଦେଶ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। ବିବାହ ସ୍ଥିର ହୋଇପାରିବ।